ଗାଇଜ, ମୁଁ ଆଜି ଆସିଛି ମୋ ବାପାଙ୍କ ଭିଲେଜକୁ। ତ ଚାଲନ୍ତୁ ଗୋଟେ ୱାକ୍ ଆରାଉଣ୍ଡ ମାରିକି ଆସିବା। ତ କ'ଣ କ'ଣ ନ୍ୟାଚୁରାଲ ଜିନିଷ ଅଛି, ସବୁ ଜିନିଷ ଗାଇଜ ସେୟାର କରାଯିବ। ଇଏ ଆମର ଅମି। ତ ଅମି ତାର କଲ୍ଟିଭେଟ୍ କରୁଛି, ତାର କ'ଣ କ'ଣ ସବୁ କରୁଛି କହିବ।
ଲଗା ହେଇଛି। ଏ ପୂର୍ବରୁ ବି ଲଗା ହେଇଥିଲା, ହେଲେ ଷଣ୍ଢ ପଶିକି ସବୁ ମାରି ମରିଦେଲା।
ଅଛି ଆଉ।
ଏଇଟା ଦରକାରୀ ଜିନିଷ। ଏଇଟା ଚାରେ ପକେଇ ପିଇଲେ ଭଲ, ଥଣ୍ଡା କାଟିବ, ବାସିବ ବି, ଭାତରେ ପକେଇ ଖାଆନ୍ତି। ଏ ଯୋଉ ମନ୍ଦିର ଫନ୍ଦିର ସବୁ ରୋଷେଇ ହେଲେ ଏଇଠି ସବୁ ପଡେ।
ହୁଁ ହୁଁ ତ ଗାଇଜ, ଆପଣମାନେ କମେଣ୍ଟ କରିବେ ଏଇ ଜାଗାରେ କ୍ୟାମ୍ପିଂ ବ୍ଲଗ ବନେଇଲେ ଭଲ ରହିବ କି ନାହିଁ।
ଏଇଟା ଦେଖେ, ଏଇଟା ବଢିଆ ଦେଖାଯାଉଛି। ଏଇଟା ଠିକ କ୍ୟାମ୍ପେନିଂ ପାଇଁ ଠିକ।
ତ ଇଏ ଆମର କ୍ୟୁଟ୍ ବେଟା। ତ ଇଏ କ'ଣ କ'ଣ ଡ୍ରଇଂ କରୁଛି ତ ଦେଖିବା। ବେଟା, କୁହ, କି କି ଡ୍ରଇଂ କରୁଛ?
ତାପରେ
ଆଉ
ଆୟୁଷ୍ମାନ।
କୋଉଠି ପଢୁଛ?
Little
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯୋଉ ଆମର ବୋଟ୍ କମ୍ପାନୀର ଯୋଉ ଏୟାରଡପ୍ସ ଅର୍ଡର କରିଥିଲି, ଆପଣମାନଙ୍କ ପାଇଁ ଅନବକ୍ସିଂ କରିଥିଲି, ତ ସେଇଟା ଆଜି ୟୁଜ୍ କରୁଛି, କାହିଁକିନା କଲ୍ ପାଇଁ ନିହାତି ଦରକାର। ଗାଡ଼ି ଡ୍ରାଇଭିଂ କଲାବେଳେ ଆପଣମାନେ ସବୁବେଳେ ମାର୍କ କରନ୍ତୁ, ଆରଟିଓ ନିୟମକୁ ଅଲୱେଜ୍ ମାନିବେ। ଆଉ ଗାଡ଼ି ଡ୍ରାଇଭିଂ କଲାବେଳେ ଜମା ବି କାରରେ ମାନେ ମୋବାଇଲ ରଖି କଥା ହେବେ ନାହିଁ। ଯଦି କାହାର ନିହାତି କଥା ହେବା ଦରକାର, ତ ଏମିତି ଏୟାରଡପ୍ସ ଲଗେଇ କଥା ହେଇପାରିବେ। କ'ଣ ଏଠି ସବୁ ବସିକି କରୁଛ? ମୁଁ ଗୋଟେ ଭିଡ଼ିଓ କରୁଛି। କି କ'ଣ ସବୁ ଗ୍ରୁପ ହେଇ ଖାଉଛ? ଠାକୁମା, ହାଏ କହିଦିଅ। କହୁନା, ହାଏ କୁହ। ନହେଲେ ଇଏ ଠାକୁମା, ହାଏ କହିଦିଅ। ତ ଇଏ ଆମର କ୍ୟୁଟ୍ ବେଟା। ତ ଇଏ କ'ଣ କ'ଣ ଡ୍ରଇଂ କରୁଛି ତ ଦେଖିବା। ବେଟା, କୁହ, କି କି ଡ୍ରଇଂ କରୁଛ?
ତାପରେ
ଆଉ
ଏଇଟା ମୁଁ ପିଲା କରୁଛି।
ଏଇଗୁଡ଼ା। ହୁଁ ହୁଁ
ଆଉ ବାକି ଖାଲି ଅଛି।
ଏଇଟା ସବୁ ବାହାର ଗୁଡ଼ା ନା?
ଆଉ ଏଇଠି ଅଛି, ଆଉ ଏଇଠି ଅଛନ୍ତି ଆନିମଲ।
ସେପଟେ ଦେଖିବା।
ଏଇଟା ଏବେ ତ କଲର। Hippopotamus, deer, zebra, crocodile, frog, rabbit, goat,
ହୁଁ ହୁଁ
ଗୋଟେ ରହିଲା।
ମଙ୍କି, ମଙ୍କି ସେପଟେ ଗଲା।
Hippopotamus, deer, zebra, frog, frog, crocodile.
Crocodile, frog,
ଆଉ ଗୋଟେ ପେଟ୍ ଥିଲା।
rabbit.
ପରେ elephant, snake, crocodile, frog, rabbit, goat, monkey,
Pig, pig.
Bear, lion,
Zebra.
Zebra,
Ass.
S,
Ass, ଗଧ।
donkey, donkey,
ଡଙ୍କି, ଆସ୍ ଦିଟା। ହଁ, ଏଇ ସବୁ କଲର ଦିଆହଉଥିଲା ନା?
ଏଟା ସ୍କେଚ ପେନ୍ସିଲ।
ତମ ନେମ୍ ଟା କହିଦିଅ।
ଆୟୁଷ୍ମାନ।
କୋଉଠି ପଢୁଛ?
Little
ତ ଗାଇଜ, ଆମର ରାଉରକେଲା ବୟ। ତ ଗୋଟେ ଲାଇକ୍ ଠୋକିଦେବେ। ତ ଗାଇଜ, ଏଗୁଡା ଡାଇନୋସର ଫ୍ୟାମିଲି, ଆମ କ୍ୟୁଟ୍ ବେଟର ଖେଳନା, ଟୟ ସବୁ। କଣ କଣ ୟା ସବୁ ନାଁ ସବୁ କଣ?
ମତେ ନିଦେ ଲାଗୁନି। ନା ନା, ଟିରେକ୍ସ। ଆଉ ସୁସ୍ଥ ସରସ, ସୁସ୍ଥ ସରସ, ସୁସ୍ଥ ସରସ। ଇଏ ଡାଇନୋସର, ଡାଇନୋସର ନା ଡାଇନୋସର। ଇଏ ସାଇଟ୍ରାଟପ୍ସ, ଇଏ ହେଲା ଉଡ଼ିଲା ବାଲା ଡାଇନୋସର। और ये बदन गुप्ता, ये ଆଉ ଇଏ ମାନେ ଏ ସାଇଡ था। ये ଉଡ଼ିଲା ବାଲା ଡାଇନୋସର, ये ପାଣିରେ ରହିଲା ବାଲା ଡାଇନୋସର, ୟା ନାଁ है ବଦର ଗୁପ୍ତା। ଆଉ ୟାର ନା କଣ? ଧୁଆ ସାୟା ଭଳିଆ ପାଟିରୁ ଇଏ ଖତରନାକ। ଆଉ ଇଏ ହେଲା ଲମ୍ବା ବେକ ବାଲା।
ଓହୋ।
A few moments later.
ଏଗୁଡ଼ା ଆସ। ତ ଗାଇସ୍, ଏଇଟା ହଉଛି ଆମ ଗାଁ। ଆଜି ଆସିଥିଲୁ ବାପାଙ୍କ ଗାଁ। ଚାଲନ୍ତୁ, ଗୋଟେ ନ୍ୟାଚୁରାଲ ଜିନିଷ ଦେଖିକି ଆମେ ଆସିବା। ହଁ, ଦେଖୁଛି। ଆଉ କଣ କରୁଛ ଏଇଠି? ନା ବା, ଘର ଭିତରେ ଜମା ଚାଲୁନି, ପୁରା ଫାଙ୍କା ଫାଙ୍କା ଏଇଠି। Guys, welcome back to channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 15 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ମୁଁ ଆଜି ଆସିଛି ମୋ ବାପାଙ୍କ ଭିଲେଜକୁ। ତ ଚାଲନ୍ତୁ, ଗୋଟେ ୱାକ୍ ରାଉଣ୍ଡ ମାରିକି ଆସିବା। ତ କ'ଣ କ'ଣ ନ୍ୟାଚୁରାଲ ଜିନିଷ ଅଛି, ସବୁ ଜିନିଷ ଗାଇଜ୍ ସେୟାର କରାଯିବ। ଆପଣ ବାସ୍ ୱେଟ୍ କରନ୍ତୁ। ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ। ଏଟା ସବୁ ନ୍ୟାଚୁରାଲ ଜିନିଷ ନା, ବଢିଆ ଦେଖାଯାଉଛି ଏପଟେ ସବୁ।
ଫୁଲ ଦେଖା, ଇଏ ଜହ୍ନି ଫନି।
ହଁ, କାହିଁ ସବୁ କଣ କଣ ବନା ହେଇଛି ସବୁ?
ଇଏ ହଉଛି
ସବୁ କରୁଛୁ, ସବୁ କହ ଡେସ୍କ୍ରାଇବ କରିକି।
ଇଏ ଆପେ ଆପେ ଉଠିଛି ଆଉ।
ତ ଇଏ ଆମର ଅମି। ତ ଅମି ତାର କଲ୍ଟିଭେଟ କରୁଛି, ତାର କଣ କଣ ସବୁ କରୁଛି କହିବ। ଆଉ କଣ ସବୁ?
ବେଲ ଗଛ ବାଡିରେ ଶୀତ ଦିନ ସେମିତି ବିଶେଷ କିଛି ହେଇନି। ଇଏ ଆମ୍ବ ଗଛ ଲଗା ହେଇଛି। ଏ ପୂର୍ବରୁ ବି ଲଗା ହେଇଥିଲା, ହେଲେ ଷଣ୍ଢ ପଶି ସବୁ ମାରି ମାରିଦେଲା। ଆଉ ସଫେଦା ଗଛ ବି ବଡଟା ହେଇଥିଲା, ସେ ସଫେଦା ହେଇଥିଲା। ସେ ବି ଷଣ୍ଢ ପଶିକି ତାକୁ ସବୁ ମାରିଦେଲା। ଆଉ ଗେନ୍ଦା ଫୁଲ ତ ହେଇଛି। ଆଉ ଏଇ ବାଡିଟା ପୁରା ବୁଲେଇବି, ନଡିଆ ଗଛ ବଢିଆ। ଯାହାର ନଡିଆ ଦରକାର ଆସିବ।
ଜୁମ୍ କରିକି ନା? ଜୁମ୍ କରିକି ନା?
ହୁଁ।
ଏମିତିଆ ଜିନିଷ ବାହାରେ କୋଉଠି ଦେଖିବାକୁ ମିଳେ? ବାହାରକୁ ମିଳିବନି କୋଉଠି ଦେଖିବାକୁ।
କେତେ ମାନେ ଔଷଧୀୟ ଜିନିଷ। ଏଇଟା ହଉଛି ଅନ୍ନପୂର୍ଣ୍ଣା ଗଛ, ସେ ଯୋଉ ଆଣିନଥିଲା କାନଲି ବଡ ଦେଇଥିଲା।
ହଁ ହଁ ହୁଁ ହୁଁ
ସେ ଗୋଟେ ଗଛ ମୁଁ ଲଗେଇ ଷଣ୍ଢାକୁ ମାରିଦେଇଛି। କିନ୍ତୁ ସେ ଗୋଟେ ଗଛ କେତେ ହେଇଯାଇଛି ପୁରା।
ହୁଁ ହୁଁ ସବୁଠାରୁ ମେଡିସିନାଲ ଗୁଣ ଅଛି ଆଉ।
ଏଗୁଡ଼ା ଦରକାରୀ ଜିନିଷ। ଏଗୁଡ଼ା ଚାର ପକେଇ ପିଇଲେ ଭଲ, ଥଣ୍ଡା କାଟିବ, ବାସିବ ବି, ଭାତରେ ପକେଇ ଖାଆନ୍ତି। ଯୋଉ ମନ୍ଦିର ଫନ୍ଦିର ସବୁ ରୋଷେଇ ହେଲେ ଏଇଠି ସବୁ ପଡେ।
ହୁଁ ହୁଁ
ଆଉ ଶିବଲିଙ୍ଗ ଦେଖ।
କାଇଁ ଶିବଲିଙ୍ଗ?
ସେ ଫୁଲ ଦିଆ।
ଏଇଟା? ଦେଖୁନ, ପୁରା ଦେଖାଯାଉଛି।
ନା, ସିଏ ନୁହଁ, ଏଇ ତ ନା, ସେଇ ଯୋଉ ଫୁଲଟା ଇଏ ହେଇଛି।
ଓହୋ, ସେଠି, ହଁ, ଦେଖାଯାଉଛି।
ଆଉ ଏଟା ତ ସେ ବଡ ବାପାଙ୍କ ବାଡି। ଆଉ ଇଏ ତ ସମାଧି।
ଆଉ କୁଆଡେ ସେପଟେ ତ ଦେଖା ହେଇଛି ଆଉ।
ଖଳାଟା ଦେଖେଇଦେ, ଖଳା ଆସିକି ଦେଖେଇଦେ। ଆମର ସବୁ ଧାନ ଫାନ ଆସି ନେଇ ଥୁଆ ହେଇଛି। ଛେନା ବି ଫୋନ କରୁଛି।
ଏଇଠି ଗୋଟେ କ୍ୟାମ୍ପିଂ କରିବା, ବଢିଆ ହବ ନା?
ସେଇ ଜାଗା।
କ୍ୟାମ୍ପ ଗୋଟେ ସେଇଠି ବନେଇବା।
ସେଇ ଜାଗା। ଜାଗାଟା ଭଲ ହେଇଛି କିନ୍ତୁ ଯଦି ଝାଡା ଫାଡା ଯାଇକି ଇଏ କରିଦଉଛନ୍ତି। କିନ୍ତୁ ଜାଗାଟା ବଢିଆ ହେଇଛି ସେଇଠି।
ଜାଗାଟା ବଢିଆ ହେଇଛି।
ସେ ଭଳିଆ ହେଇଛି, ଥାଇ ହେଇଛି ପୁରା।
ତ ଗାଇଜ, ଆପଣମାନେ କମେଣ୍ଟ କରିବେ, ଏଇ ଜାଗାରେ କ୍ୟାମ୍ପିଂ ବ୍ଲଗ ବନେଇଲେ ଭଲ ରହିବ କି ନାହିଁ। ନିଶ୍ଚିତ ଭଲ ରହିବ ନା? ଏଇଠି ତ ବସିବ, ପୁରା ବଢିଆ ଲାଗିବ ଆଉ।
ଆଉ ଏଇ ପୁରୁଣା ବରଗଛ।
ବହୁତ ବର୍ଷ ପୁରୁଣା।
ସେଇଟା ସବୁ ତାର ଭୂତର।
ଭୂତିଆ ପ୍ଲେସ୍।
ଏଇଟା ଦେଖିଲେ, ଏଇଟା କି ବଢିଆ ଦେଖା ହଉଛି। ଏଇଟା ଏଇ କ୍ୟାମ୍ପେନିଂ ପାଇଁ ଠିକ।
ଏଇ ଯୋଉ ଜାଗାରେ ହଉଛି ନା କଣ?
ସେ ଜାଗାଟା ଠିକ। ଏଇ ଟାଇମରେ କ୍ୟାମ୍ପେନିଂ କରିହବ, ଆଉ କିଛି ଦିନ ପରେ, ମାସେ ଖଣ୍ଡେ ପରେ।
ହଁ, ଆଉ ଟିକେ ଥଣ୍ଡା ହେଲେ ହବ ଆଉ। ଏଇ ଜାଗାଟା ପୁରା ବଢିଆ ଲାଗୁଛି।
ଟିକେ କରିବାକୁ ପଡିବ।
A few moments later.
ତ ଗାଇଜ୍, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେଉଁ ଆମର ବୋଟ୍ କମ୍ପାନୀର ଯେଉଁ ଏୟାରଡପ୍ସ ଅର୍ଡ଼ର କରିଥିଲି, ଆପଣମାନଙ୍କ ପାଇଁ ଅନବକ୍ସିଂ କରିଥିଲି, ତ ସେଇଟା ଆଜି ୟୁଜ୍ କରୁଛି, କାହିଁକିନା କଲ୍ ପାଇଁ ନିହାତି ଦରକାର। ଗାଡ଼ି ଡ୍ରାଇଭିଂ କଲାବେଳେ ଆପଣମାନେ ସବୁବେଳେ ମାର୍କ କରନ୍ତୁ, ଆରଟିଓ ନିୟମକୁ ଅଲୱେଜ୍ ମାନିବେ। ଆଉ ଗାଡ଼ି ଡ୍ରାଇଭିଂ କଲାବେଳେ ଜମା ବି କାର୍ରେ ମାନେ ମୋବାଇଲ ରଖି କଥା ହେବେ ନାହିଁ। ଯଦି କାହାର ନିହାତି କଥା ହେବା ଦରକାର, ତ ଏମିତି ଏୟାରଡପ୍ସ ଲଗେଇ କଥା ହେଇପାରିବେ। ଏଇଟା ଟୋଟାଲି ୱାୟାରଲେସ୍, ମସ୍ତ ଲୁକ୍ ଗୋଟେ ଆସୁଛି। କେମିତି କ'ଣ ମୋତେ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରିକି କହିପାରିବେ। ତ ବହୁତ ସାରା ଲୋକ ରିଭ୍ୟୁ ଦେଲେଣି, ଆମ ଘର ଲୋକ ବି ରିଭ୍ୟୁ ଦେଲେଣି କି ମସ୍ତ ଲୁକ୍ ଆସୁଛି। ତ ଆପଣମାନେ ରିଭ୍ୟୁ ଦିଅନ୍ତୁ କ'ଣ କେମିତି ଲାଗୁଛି। ତ ଏଇଟା ମାନେ ଇଜିଲି ଏଇଟା ୱାୟାରଲେସ୍ ମାଇକ୍ ଟାଇପ୍ର ରହିଛି, ଏଠି ଇନବିଲ୍ଡ ମାଇକ୍। ତ ଆପଣମାନେ ଯାହା ବି କମ୍ୟୁନିକେଟ୍ କରିବେ, ଏଇଟା ମାଇକ୍ ମାଧ୍ୟମରେ ଟ୍ରାନ୍ସପୋର୍ଟ ହେଇପାରିବ। ମସ୍ତ ମାନେ ଶସ୍ତା, ସୁନ୍ଦର, ଟିକାଉ, ମଜବୁତ ଟାଇପ୍ ଜିନିଷ ଏଗୁଡ଼ା। ତ ଗାଇଜ୍, ଚାଲନ୍ତୁ ଦେଖିବା କ'ଣ ସମସ୍ତେ କରୁଛନ୍ତି। ଆଜି ଗୋଟେ ମସ୍ତ ବାଲା ବ୍ଲଗ୍ ହେଇଛି, ତ ଆପଣମାନେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ଏଇ ଜିନିଷ ସବୁ ବାହାର ଜାଗାରେ ଦେଖିବାକୁ ମିଳେନି। ଛୋଟ ପପି। ମାମା, କ'ଣ କରୁଛୁ? ତ ଗାଇଜ୍, ଚାଲନ୍ତୁ ଆମେ ବାହାରେ ଗୋଟେ ୱାକ୍ ରାଉଣ୍ଡ ମାରିଦେଇକି ଆସିବା। ଆମ ଘର ଗୁଡ଼ା ସବୁ କିଏ କିଏ ଅଛନ୍ତି, କ'ଣ କରୁଛୁ ଏଠି? କିଏ କେହି ନାହାନ୍ତି। ଠାକୁର କୁଆଡ଼େ? ଏଠି କିଏ? ତ ଗାଇଜ୍, ଏଇଠି ଠାକୁର ବସିଛ, ହାଇ କହିଦିଅ। ଆଉ ଗାଡ଼ି ଆମର ଏଇଠି ଅଛି ପାର୍କ ହେଇକି। ମୁଁ ଭିଡ଼ିଓ କରୁଥିଲି।
A few moments later.
କଣ ଏଠି ସବୁ ବସିକି କରୁଛ? ମୁଁ ଗୋଟେ ଭିଡ଼ିଓ କରୁଛି। ଏମିତି କଣ ସବୁ ଗ୍ରୁପ ହେଇ ଖାଉଛ? ଠାକୁମା, ହାଇ କହିଦିଅ। କହୁନା, ହାଇ କୁହ। ନହେଲେ ଇଏ ଠାକୁମା, ହାଇ କହିଦିଅ।